ହ୍ୟାଲୋ ଫ୍ରେଣ୍ଡସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ OTET ଏକ୍ଜାମରେ ବାରମ୍ବାର ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ର ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବ, ଯାହା ତୁମ ପାଇଁ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ବହୁଳ ମାତ୍ରାରେ ସେୟାର କରିବ। OTET exam 2026କୁ ଟାର୍ଗେଟ୍ କରି ଆମର ଏହି ଚ୍ୟାନେଲରେ ଟୋଟାଲ୍ ଆଠଟି ସେଟ୍ ଅପଲୋଡ଼ କରାଯାଇଛି। ଯଦି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିବ, OTET exam search କରିବ ଏବଂ ସମସ୍ତ ଭିଡ଼ିଓ ଦେଖିଦେବ, ଯାହାଫଳରେ ତୁମର କନସେପ୍ଟ କ୍ଲିୟର ହେବା ସହିତ ତୁମକୁ ଭଲ ସ୍କୋର କରିବାରେ ସହାୟକ ହେବ। ତେଣୁ ଡେରି ନକରି ଚାଲ ଆଜି ଆରମ୍ଭ କରିବା ଆଜି ସେଟ୍ର ପ୍ରଥମ ପ୍ରଶ୍ନ। ପରିଷ୍କାର ଏବଂ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବା ବେଳେ ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଏହା କ'ଣ ହେବ? ମନୋକ୍ରିୟାତ୍ମକ ବା ସାଇକୋମୋଟର। କାରଣ ଯେତେବେଳେ ଆମେ ଜ୍ୟାମିତିକ ଚିତ୍ର ଅଙ୍କନ କରୁଛେ, ଆମେ କ'ଣ ଆମର ହାତ ଏବଂ ଆଖି, ହ୍ୟାଣ୍ଡ I coordination ନିହାତି ଦରକାର। ତାହେଲେ ଏଇ ଯେଉଁ ହ୍ୟାଣ୍ଡ I coordination ଆମେ କାହାକୁ ବୁଝୁ? ମନୋକ୍ରିୟାତ୍ମକ ବା ସାଇକୋମୋଟର ବୋଲି ବୁଝିଥାଉ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହଁ? ବିଶ୍ଳେଷଣ ପଦ୍ଧତି ବା ଆନାଲିଟିକାଲ ମେଥଡ଼ରେ ଆମେ କ'ଣ କରିଥାଉ? ଗୋଟିଏ ପ୍ରୋବ୍ଲେମକୁ ଆମେ ତାକୁ କ'ଣ କରିଥାଉ? ତାକୁ ବ୍ରେକ୍ଡାଉନ୍ କରିଦେଇଥାଉ। ଛୋଟ ଛୋଟ ୟୁନିଟ୍ରେ ଆମେ ତାକୁ ବ୍ରେକ୍ଡାଉନ୍ କରିଦେଇଥାଉ, ଯାହାଫଳରେ ଆମକୁ ପ୍ରୋବ୍ଲେମ୍ ସଲ୍ଭ କରିବା ବହୁତ ଇଜି ହୋଇଥାଏ। ତାହେଲେ ପ୍ରଥମେ ଦେଖ, ପ୍ରଥମ ଯେଉଁ ଅପସନ୍ ଅଛି, ବିଶ୍ଳେଷଣ ଏକ ତର୍କସିଦ୍ଧ ପଦ୍ଧତି, ଏହାର କ'ଣ ହେବ? ଏହା ଠିକ୍ ହେବ। ବୁଝିହେଲା? ଏହା ଶିକ୍ଷାର୍ଥୀର ପ୍ରଜ୍ଞା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିଥାଏ। ଏହା ମଧ୍ୟ ଠିକ୍ ହେବ, କାରଣ ସେ ଏଇ ଯେଉଁ ଛୋଟ ଛୋଟ ୟୁନିଟ୍ରେ କନଭର୍ଟ କରିବ, ସେ ତାପରେ ସେ କ'ଣ ନିଜର ଚିନ୍ତା ଶକ୍ତିକୁ ବଢ଼ାଇ ପାରିବ। ଅପସନ୍ ସି ହେଲା, ଏହାଦ୍ୱାରା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ। ମାନେ ଏକତ୍ର କରାଯାଏ ମାନେ ଇଏ କ'ଣ? ଇଏ ହେଲା କେଉଁ ମେଥଡ଼? ସିନ୍ଥେସିସ୍ ମେଥଡ଼ ୟାକୁ ବୁଝେଇଲା। ବୁଝିହେଲା ନା ନାହିଁ? ଏକତ୍ର ମାନେ ଛୋଟ ଛୋଟ ଜିନିଷକୁ ଏକତ୍ର କରିବାକୁ ଆମେ କ'ଣ କହୁ? ସିନ୍ଥେସିସ୍। କିନ୍ତୁ ଏନାଲିସିସ୍ରେ ଆମେ କ'ଣ କରିଥାଉ? ଗୋଟିଏ ବଡ଼ ୟୁନିଟ୍କୁ ଆମେ ଛୋଟ ଛୋଟ ୟୁନିଟ୍ରେ ବ୍ରେକ୍ଡାଉନ୍ କରିଥାଉ। ତାହେଲେ ଅପସନ୍ ଏଠାରେ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 40ର 25% କେତେ? ଏହା କେଉଁ ପ୍ରକାର ପ୍ରଶ୍ନ? ଏହା କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ। କାରଣ 40ର 25 ଶତକଡ଼ାର ତାର ଯେଉଁ ଆନ୍ସର୍ ହେବ, କେବଳ ଗୋଟିଏ ହିଁ ଆନ୍ସର୍ ହେବ ଏବଂ ଗୋଟିଏ ବାକ୍ୟରେ ହେବ। ସେହି ପ୍ରକାର ପ୍ରଶ୍ନକୁ ଆମେ କ'ଣ କହିଥାଉ? ମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବୋଲି କହିଥାଉ। ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, ଶିକ୍ଷାର୍ଥୀମାନଙ୍କୁ ଆହରଣ କରିଥିବା ଗାଣିତିକ ଜ୍ଞାନ ଏବଂ ଧାରଣାର ସୃଜନାତ୍ମକ ପ୍ରୟୋଗ ପାଇଁ ଉତ୍ସାହିତ କରିବା, ଏହା ହେଇପାରିବ। ଗଣିତ ପ୍ରଦର୍ଶନୀ ଆୟୋଜନ କଲେ ଏହିସବୁ ଜିନିଷ ତା'ର ବଢ଼ିଥାଏ, ହେଲା। କାରଣ ସେ ନୂଆ ନୂଆ ପ୍ରୋଜେକ୍ଟ କରିଥାଏ। ନୂଆ ନୂଆ ପ୍ରୋଜେକ୍ଟ ମନେକର କଲା ମାନେ ସେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଥାଏ, ହେଲା। ସେ ଯାହା ଶିଖିଥିବ ତାକୁ ସେ କ'ଣ କରିବ? ୟୁଜ୍ କରିବ। ଶିକ୍ଷାର୍ଥୀର ଜ୍ଞାନ ସମ୍ବନ୍ଧୀୟ କୌତୂହଳ ଜାତ କରିବା, ଏହା ମଧ୍ୟ ହେଇପାରିବ। ଗାଣିତିକ ପ୍ରକଳ୍ପ ପ୍ରସ୍ତୁତ କରିବା, ଏହା ମଧ୍ୟ ହେଇପାରିବ। ତେଣୁ ଏଠାରେ କ'ଣ ହେବ? ଉପରୋକ୍ତ ସମସ୍ତ ହେବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଦେଖ, ଆମକୁ ଦୁଇଟି ଦେଇଦେଇଛି, a cube plus b cube by a minus b ଏବଂ a square minus b square by a square minus a b plus b square। ଆମେ ଏହାର କ'ଣ କରିବା? ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବା। ଦେଖ, ଯଦି ତିନୋଟି ସଂଖ୍ୟା ଏ, ବି ଏବଂ ସି ଏମାନେ ଯଦି ସମାନ ଅନୁପାତରେ ରୁହନ୍ତି, ତାହେଲେ କ'ଣ ହୁଏ? ସମାନ ଅନୁପାତ ମାନେ ପିଲେ କ'ଣ? ଏ ଆଉ ବିର ଅନୁପାତ ଯାହା, ବି ଆଉ ସିର ଅନୁପାତ ତାହା। ବୁଝିହେଲା ନା ନାହିଁ? ବା ତାର ରେସିଓ ସମାନ ହେବ। ତାହେଲେ ଆମେ ୟାକୁ କେମିତି ଲେଖିପାରିବା? ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କ'ଣ ହେବ? ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଉଛି? ଏ ସି ହେଉଛି। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେବ? ବି ଇକ୍ୱାଲ୍ ଟୁ କ'ଣ ହେବ? ଏ ସିର ରୁଟ୍ ଓଭର୍। ତାହେଲେ ଦେଖ ପିଲେ, ଇଏ ହେଲା ସେଇ ଯେଉଁ ମଧ୍ୟ ସମାନୁପାତି। ବୁଝିହେଲା ନା ନାହିଁ? ଏ ଆଉ ସି ହେଲା କ'ଣ? ପ୍ରାନ୍ତ ସମାନୁପାତି। ତାହେଲେ ଯେଉଁ ମଧ୍ୟ ସମାନୁପାତି କେମିତି ବାହାରୁଛି? ପ୍ରଥମ ଏବଂ ତୃତୀୟ ଯେଉଁ ଅଛି ସମାନୁପାତରେ ଯେଉଁ ସଂଖ୍ୟା ଅଛି, ତାକୁ ମଲ୍ଟିପ୍ଲାଏ କରିକି ତାର ସ୍କୋୟାର ରୁଟ୍ ବାହାର କଲେ ବାହାରି ପଡ଼ୁଛି। ତାହେଲେ ଆମକୁ ଏଠାରେ ଦୁଇଟି ଡାଟା ଦେଇଥିଲା, ପ୍ରାନ୍ତ ଦୁଇଟି ଦେଇଥିଲା, ଆମକୁ ମଧ୍ୟ ମାଗିଥିଲା। ତାହେଲେ ଆମେ ଯେଉଁ ମଧ୍ୟ ସମାନୁପାତି କେମିତି ବାହାର କରିପାରିବା? ପ୍ରଥମେ ଆମେ ପ୍ରାନ୍ତ ସମାନୁପାତି ଦେଇ ଯାହା ଦେଇଥିଲା ଆମେ କେତେ ଲେଖିବା? କେତେ ଦେଇଥିଲା? A cube plus b cube by a minus b ଗୋଟେ ଦେଇଥିଲା। ଆଉ ଗୋଟେ କେତେ ଦେଇଥିଲା? A square minus b square by a square minus a b plus b square। ତାହେଲେ ଆମେ ମନେକର ମଧ୍ୟ ସମାନୁପାତି ହେଲା ଏକ୍ସ। ତାହେଲେ ଏକ୍ସକୁ କେମିତି ବାହାର କରିବା? ଏଇ ଯେଉଁ ପ୍ରାନ୍ତ ସମାନୁପାତି ଯେଉଁ ଦେଇଥିଲା, ତାକୁ ମଲ୍ଟିପ୍ଲାଏ କରିକି ତାର କ'ଣ ବାହାର କରିବା? ସ୍କୋୟାର ରୁଟ୍ ବାହାର କରିବା। ବୁଝିହେଲା? ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ ଜାଣିଛେ କ'ଣ? ଏ ପ୍ଲସ୍ ବି ଇଣ୍ଟୁ କ'ଣ? A square minus a b plus b square। ବୁଝିହେଲା? ଡିଭାଇଡେଡ଼ ବାଇ କେତେ ଅଛି? ଏ ମାଇନସ୍ ବି ଅଛି, ହେଲା। ପୁଣି ମଲ୍ଟିପ୍ଲାଏ କଲି, a square minus b square ମାନେ କ'ଣ? A plus b into a minus b। ଏଠି କେବଳ ଫର୍ମୁଲା ହିଁ ୟୁଜ୍ ହେବ। ତାପରେ କେତେ ଅଛି? A square minus a b plus b square। ବୁଝିହେଲା? ତାର ପୁଣି କ'ଣ? Square root. ତାହେଲେ ଦେଖ, ଏଠି କ୍ୟାନସେଲ୍ ହେଇଯିବ। ଦେଖ, ଏ ମାଇନସ୍ ବି, ଏଠି ଏ ମାଇନସ୍ ବି କ୍ୟାନସେଲ୍ ହେଇଗଲା। ଏଠି a square minus a b plus b square, a square minus a b plus b square cancel ହେଇଗଲା। ତାହେଲେ a plus b into a plus b କେତେ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାର ପୁଣି କ'ଣ ହେଲା? ସ୍କୋୟାର ରୁଟ୍ ହେଲା। ତାହେଲେ ଆମର ଆନ୍ସର୍ କେତେ ହେଲା? ଏ ପ୍ଲସ୍ ବି ହେବ ୟାର ମଧ୍ୟ ସମାନୁପାତୀ। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯଦି x plus one by x equal to 7, ତେବେ x cube minus one by x cube କେତେ? ବୁଝିହେଲା? ମନେକର ମୁଁ ଏକ୍ସକୁ କ'ଣ ନେଉଛି? ଏ ନେଉଛି ଏବଂ ୱାନ୍ ବାଇ ଏକ୍ସକୁ ବି ନେଉଛି। ତାହେଲେ ଆମକୁ ମାଗିଛି a cube minus b cube। ଆମେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ଜାଣିଛେ କ'ଣ? A cube minus b cube equal to କ'ଣ? ଏ ମାଇନସ୍ ବିର whole cube plus three a b into a minus b। ଆମେ ଏଇ ଫର୍ମୁଲାକୁ ଏଠାରେ ୟୁଜ୍ କରିବା। ତ ପ୍ରଥମେ ଦେଖିବା, ଯେହେତୁ ଆମକୁ x plus one by x ଦିଆହେଇଛି, ତ ପ୍ରଥମେ ଆମେ କ'ଣ ବାହାର କରିବା? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ କେମିତି ଜାଣିଛେ? ଏ ପ୍ଲସ୍ ବିର whole square minus four a b ଜାଣିଛେ। ବୁଝିହେଲା? କାହିଁକି ମୁଁ ଏ ଫର୍ମୁଲା ଏଠାରେ ୟୁଜ୍ କରୁଛି? କାରଣ ଆମକୁ ଏ ପ୍ଲସ୍ ବିର ଭ୍ୟାଲୁ ଜଣାଅଛି, ଏ ମାଇନସ୍ ବିର ଭ୍ୟାଲୁ ଜଣା ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଏଠି ଆମେ ଯଦି ଲେଖିବା ସିମିଲାରଲି, କ'ଣ ଲେଖିବା? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ହେଲା, କାରଣ ମୁଁ ଏକ୍ସକୁ ଏ ନେଇଛି, ୱାନ୍ ବାଇ ଏକ୍ସକୁ ବି ବୋଲି ନେଇଛି। ବୁଝିହେଲା? ତାହେଲେ ଏଠି କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square minus four a b, ମାନେ four into x into one by x। ବୁଝିହେଲା? ତାହେଲେ ଏଠୁ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା। ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ଭ୍ୟାଲୁ ଆମକୁ ଜଣା ଅଛି କେତେ? ସେଭେନର ସ୍କୋୟାର ମାଇନସ୍ ଫୋର୍। ସେଭେନର ସ୍କୋୟାର ହେଲା କେତେ? 49। 49ରୁ ଫୋର୍ ଗଲେ କେତେ ହେବ? 45 ହେବ। ତାହେଲେ ଯଦି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ସ୍କୋୟାର 45 ହେଉଛି, ତାହେଲେ x minus one by x ତାହେଲେ କେତେ ହେବ? Square root of 45। Square root of 45କୁ ଆମେ ଲେଖିପାରିବା କେମିତି? ନାଇନ୍ ଇଣ୍ଟୁ ଫାଇଭ୍ ଲେଖିପାରିବା। ତାହେଲେ ନାଇନ୍ର ସ୍କୋୟାର ରୁଟ୍ ହେଲା ଥ୍ରୀ, ଥ୍ରୀ ରୁଟ୍ ଫାଇଭ୍ ହେଲା। ବୁଝିହେଲା? ତ ବର୍ତ୍ତମାନ ଦେଖିବା, a cube minus b cube formula ଏଠି ପକାଇଦେବା। କ'ଣ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ମାନେ ଏ ବଦଳରେ ଆମେ ୟୁଜ୍ କରିବା କ'ଣ? କ'ଣ ୟୁଜ୍ କରିବା? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole cube plus three into x into one by x into x minus one by x। ବୁଝିହେଲା? ତାହେଲେ ଏଠି ଆମେ ୟୁଜ୍ କରିବା କେତେ? Three root five। Three root ଫାଇଭ୍ର cube plus, ଦେଖ, ଏଠି ଏକ୍ସ ଏକ୍ସ କଟିଗଲା, three into x minus one by x ଆମକୁ ଦେଇଦେଇଛି କେତେ? ଥ୍ରୀ ରୁଟ୍ ଫାଇଭ୍ ହେଲା। ଥ୍ରୀ ରୁଟ୍ ଫାଇଭ୍ର କ୍ୟୁବ୍ କେତେ ହେବ? ଦେଖ, ଥ୍ରୀର କ୍ୟୁବ୍ ହେଲା 27 ଇଣ୍ଟୁ ଇଏ କେତେ ହେବ? ଫାଇଭ୍ ରୁଟ୍ ଫାଇଭ୍ ହେବ। ହେଲା, ରୁଟ୍ ଫାଇଭ୍ ଯେତେବେଳେ ତିନି ଥର ମଲ୍ଟିପ୍ଲାଏ ହେବ, ତାହେଲେ ଇଏ କେତେ ହେଲା? ନାଇନ୍ ରୁଟ୍ ଫାଇଭ୍ ହେଲା। ତାହେଲେ ୟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ଇଏ କେତେ ହେବ? 135 root five plus nine root five। ତାହେଲେ ଏ ଦୁଇ ଜଣଙ୍କର ସମେସନଟା କେତେ ହେବ? 144 root five ହେବ। ହେଲା? ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 150 ବର୍ଗମିଟର। ଏହାର ବାହୁର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ମନେକର ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ହେଉଛି ଏ। ବୁଝିହେଲା? ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ ତା'ର କ୍ଷେତ୍ରଫଳ କେତେ ଆମକୁ ଦେଇଛି? 150 ଦେଇଛି। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 150। ବୁଝିପାରିଲ? ତାପରେ ସେ କ'ଣ କହିଲା? ବାହୁର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲା। ଆଚ୍ଛା, ଏ ଥିଲା, ଦୁଇ ଗୁଣକ ହେଇଯିବ, କେତେ ହେବ? ଟୁ ଏ ହେବ। ତାହେଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ୟାର ସ୍କୋୟାର ହେବ ପୁଣି। ଟୁ ଏର ସ୍କୋୟାର କେତେ ହେଲା? ଫୋର୍ ଏ ସ୍କୋୟାର ହେଲା। ତାହେଲେ four into a square value ଆମେ ଏଠି ପୁଟ୍ କରିଦେବା, କେତେ ହେବ? 150। ତାହେଲେ କେତେ ହେଲା? 600। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦତ୍ତ ଚିତ୍ରରେ AB parallel DE, angle BCD 40 degree। ଦେଖ, ଏଙ୍ଗେଲ୍ BCD ଆମକୁ ଦେଇଦେଇଛି କେତେ? 40 ଡିଗ୍ରୀ। ବୁଝିହେଲା? ଏବଂ AB parallel DE ଦେଇଛି। ତାହେଲେ ଆମେ ଏଠି କ'ଣ କରିବା? ଏଠି ଗୋଟେ ପାରାଲାଲ ଲାଇନ୍ ଡ୍ର କରିଦେବା। ବୁଝିହେଲା? ତାହେଲେ ମନେକର ଇଏ ହେଲା ଏଫ୍ ହେଲା, ଏବଂ ଏଠୁ ଏଠିକି ମଧ୍ୟ ଆମେ ଜଏନ୍ କରିଦେବା ଗୋଟେ ସିଧା ଲାଇନ୍ ହେଲା। ମନେକର ଏଠି ନାଁ ମୁଁ ଦେଇଦେଲି ଇ। ବୁଝିହେଲା? ତାହେଲେ ଏଇ ଯେଉଁ କୋଣ ଅଛି ୱାଇ ଡିଗ୍ରୀ ହେଲା, CDE କୋଣ ୱାଇ ଡିଗ୍ରୀ ଯେଉଁ ଅଛି, DEF ମଧ୍ୟ କେତେ ହେବ? ୱାଇ ହେବ, କାରଣ ଇଏ ହେଲା ଅନୁରୂପ କୋଣ ବା କରେସ୍ପଣ୍ଡିଂ ଏଙ୍ଗେଲ୍ ଆମେ ଯାହାକୁ କହିଥାଉ। ବୁଝିହେଲା? ମନେକର CBD ଏଙ୍ଗେଲକୁ ମୁଁ କ'ଣ ନେଉଛି? ଥିଟା ୱାନ୍ ନେଉଛି ଏବଂ CDB ଏଙ୍ଗେଲକୁ ମନେକର ମୁଁ ନେଉଛି ଥିଟା ଟୁ। ବୁଝିହେଲା? ତାହେଲେ ଏଇ ଯେଉଁ BCD ତ୍ରିଭୁଜରେ ତିନି କୋଣର ସମଷ୍ଟି କେତେ? 180 degree। Theta one plus theta two plus 40 degree equal to କେତେ ହେଲା? 180 ଡିଗ୍ରୀ। ତାହେଲେ theta one plus theta two equal to କେତେ ହେବ? 140 degree। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏକ୍ସ ଆଉ ୱାଇର ସମଷ୍ଟି ଆମକୁ ପଚାରିଛି। ତାହେଲେ x plus y equal to, ଆଚ୍ଛା, ଏକ୍ସ କେମିତି ମିଳିବ କୁହ ମୋତେ? ଏକ୍ସ ଆଉ ଥିଟା ୱାନ୍ ମିଶିକି କେତେ? 180 ଡିଗ୍ରୀ, କାରଣ ସରଳ କୋଣ। ତାହେଲେ ଏକ୍ସ କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା ୱାନ୍। ବୁଝିହେଲା? ୱାଇ ସେମିତି କେତେ ହେବ? ୱାଇ ସେମିତି କେତେ ହେବ? ୱାଇ ଆଉ ଥିଟା ଟୁ ମିଶିକି କେତେ? 180।
ତାହେଲେ ଖାଲି ୱାଇ କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା 2। ବୁଝିହେଲା? ତାହେଲେ ଏଇ ଯେଉଁ 180 180 ମିଶିଗଲା, କେତେ ହେଇଗଲା? 360 ଡିଗ୍ରୀ ହେଇଗଲା। ତାପରେ ମାଇନସ୍ କମନ୍ ନେଲେ କେତେ ହେଲା? Theta 1 plus theta 2। ବୁଝିହେଲା? ତାହେଲେ 360 degree minus theta 1 plus theta 2 କେତେ ମିଳିଛି? 140 ଡିଗ୍ରୀ। ତାହେଲେ 360 ଡିଗ୍ରୀରୁ 140କୁ ମାଇନସ୍ କଲେ କେତେ ହେବ? 220 ଡିଗ୍ରୀ ହେବ। ଯଦି 1.5x equal to 0.05y ହୁଏ, ତେବେ y minus x by y plus xର ଆସନ୍ନ ମାନ କେତେ ହେବ? ଦେଖ, ଆମକୁ ଯାହା ଅଛି ଗିଭେନ୍, ଆମେ ତାକୁ ୟୁଜ୍ କରିବା। 1.5x equal to 0.05y। ବୁଝିହେଲା? ତାହେଲେ x by y equal to କେତେ ହେବ କୁହ? ଏକ୍ସ ବାଇ ୱାଇ କେତେ ହେବ? 0.05 by 1.5। ବୁଝିହେଲା? ଏଇ ଯେଉଁ 0.05କୁ ଆମେ ଲେଖିପାରିବା କେତେ? 5 ବାଇ 100 ହେଲା। 1.5କୁ ଲେଖିପାରିବା 15 ବାଇ 10। ଯଦି ଆମେ ୟାକୁ ଲେଖିବା କେତେ ହେବ? 5 by 100 into 10 by କେତେ ହେବ? 15 ହେବ। ହେଲା? ଇଏ କଟିଗଲେ ହେଲା 3, ଇଏ କଟିଗଲେ ହେଲା 10। ତାହେଲେ କେତେ ହେଲା? ଟୋଟାଲ୍ ହେଇଗଲା 1/30। ବୁଝିହେଲା? ଏକ୍ସ ବାଇ ୱାଇର ମୂଲ୍ୟ ଆମକୁ ମିଳିଗଲା କେତେ? 1/30। ବର୍ତ୍ତମାନ ଆମେ କ'ଣ କରିବା? ୱାଇ ମାଇନସ୍ ଏକ୍ସ ଏବଂ ୱାଇ ପ୍ଲସ୍ ଏକ୍ସ, ଆମେ ନ୍ୟୁମରେଟର ଡିନୋମିନେଟରରେ ଆମକୁ କ'ଣ ଦରକାର? ଆମେ ଏକ୍ସ ବାଇ ୱାଇର ଭ୍ୟାଲୁ ଜାଣିଛେ, ସେଥିପାଇଁ ଆମେ କ'ଣ କରିବା? ୱାଇ ଗୋଟେ ଡିଭାଇଡ଼ କରିଦେବା। ତାହେଲେ ୱାଇ ମାଇନସ୍ ଏକ୍ସ ବାଇ କ'ଣ କରିବା? Y by y plus x by କ'ଣ କରିବା? ୱାଇ। ତାହେଲେ ୟାର ଭ୍ୟାଲୁ କେତେ ହେବ? ୱାଇ ବାଇ ୱାଇ ହେଲା କେତେ? 1 minus x by y। ଠିକ୍ ଅଛି? ତ ଏଠି ଲେଖିପାରିବା 1 plus x by y। ଆମେ ଏକ୍ସ ବାଇ ୱାଇର ଭ୍ୟାଲୁ ଜାଣିଥିଲେ, କେତେ ଜାଣିଥିଲେ? 1/30 ଜାଣିଥିଲେ। 1 minus 1/30 by 1 plus 1/30। ବୁଝିହେଲା? ବର୍ତ୍ତମାନ LCM ଯେତେବେଳେ ନେବା କେତେ ହେବ? ଇଏ ହେବ କେତେ? 30। ତାହେଲେ 30 ମାଇନସ୍ 1 ବାଇ ଇଏ କେତେ ହେବ? 30 plus 1 by 30। ତାହେଲେ ଏଠି 30 30 କ୍ୟାନସଲ୍ ହେଇଗଲା। ତାହେଲେ କେତେ ହେଲା? 29 ବାଇ 30। ତାହେଲେ ୟାକୁ ଯେତେବେଳେ ତୁମେ ଡିଭାଇଡ଼ କରିବ, ଇଏ ଆପ୍ରୋକ୍ସିମେଟଲି କେତେ ହେବ? 0.93548 ଏତିକି ହେବ। ତାହେଲେ ଆମର ଯେଉଁ ଅପସନ୍ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ହେବ? ଅପସନ୍ ଡି ହେବ ଠିକ୍, 0.935। F of x equal to 4x cube minus 2x square plus 5x minus 8କୁ X minus 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଆମେ ଜାଣିଛେ ରିମାଇଣ୍ଡର ଥିଓରମ୍ କ'ଣ। ଯଦି ଗୋଟେ ମନେକର ଗୋଟେ ଫଙ୍କସନ୍ ଅଛି ଏଫ୍ ଅଫ୍ ଏକ୍ସ ବା ଗୋଟେ ପଲିନୋମିଆଲ୍ ଅଛି ଏଫ୍ ଅଫ୍ ଏକ୍ସ, ଯଦି ଏକ୍ସ ମାଇନସ୍ ଏ ଦ୍ୱାରା କ'ଣ ଭାଗ ହୁଏ, ତାହେଲେ ତା'ର ଭାଗଶେଷ କେତେ ହେବ? ଏଫ୍ ଅଫ୍ ଏ ହେବ। ମାନେ ଏଠି ଯେଉଁ ଅଛି ଏକ୍ସ ମାଇନସ୍ ଏକୁ ଆମେ ଜିରୋ ସହିତ ଇକ୍ୱାଲ୍ କରିଦେବା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ଏ। ତାହେଲେ ଏଇ ଯେଉଁ ଭ୍ୟାଲୁଟା ଏଫ୍ ଅଫ୍ ଏ ସହିତ ତା'ର କ'ଣ ହୁଏ? ସମାନ ହୁଏ। ତାହେଲେ ଯଦି ଏଠାରେ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କଲେ ତା'ର ଭାଗଶେଷ ତାହେଲେ କେତେ ହେବ? ଏଫ୍ ଅଫ୍ 2 ହେବ। ବୁଝିହେଲା? ତାହେଲେ ଏଠି ଏକ୍ସ ବଦଳରେ ଆମେ ୟୁଜ୍ କରିବା 2। 4 into 2ର cube minus 2 into 2ର square plus 5 into 2 minus 8। ତାହେଲେ ତୁମେ ୟାକୁ ସମାଧାନ କଲେ ପାଇବ କେତେ? 26। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗଣିତର କେଉଁ ସ୍ୱରୂପକୁ ବ୍ୟବହାର କରି ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ ଚଟାଣରେ ବିଭିନ୍ନ ଡିଜାଇନର ଟାଇଲ୍ ବିଛାଇବା କୌଶଳକୁ ହାସଲ କରିପାରିବ? ଏହାର ଆନ୍ସର୍ କ'ଣ ହେବ? ସଂରଚନା ସ୍ୱରୂପ ବା ପ୍ୟାଟର୍ନ। ଦେଖ, ଆମେ ୟାକୁ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ଏଠି ଗୋଟେ ଚିତ୍ର ଅଛି, ହେଲା? ମନେକର ଏଠି ପ୍ରଥମେ ଗୋଟେ ସାର୍କିଲ୍ ରହିଲା, ତାପରେ ଗୋଟେ ସ୍କୋୟାର ରହିଲା, ତାପରେ ଗୋଟେ ସାର୍କିଲ୍ ରହିଲା, ତାପରେ ଗୋଟେ ସ୍କୋୟାର ରହିଲା। ତାପରେ ନେକ୍ସଟ କ'ଣ ହେବ? ପୁଣି ସାର୍କିଲ୍ଟେ ହେବ। ତ ଏଇଠୁ କ'ଣ ଶିଖିଲା ପିଲା? ଗୋଟେ ପ୍ୟାଟର୍ନ ବିଷୟରେ ଶିଖିଲା। ତାହେଲେ ଏଇ ଜିନିଷକୁ ଶିଖିକି ସେ ମନେକର ଫ୍ଲୋରରେ ଯେତେବେଳେ ଟାଇଲିଂ କରାଯିବ, ହେଲା, ସେ ଏଇ ପ୍ୟାଟର୍ନ, ଯେକୌଣସି ଗୋଟେ ପ୍ୟାଟର୍ନକୁ ଫଲୋ କରିକି କରିପାରିବ। ଯଦି a by b plus b by a equal to -1 ହୁଏ, ତେବେ a cube minus b cube। ପ୍ରଥମେ ଯାହା ଅଛି, ଯାହା ଆମକୁ ଗିଭେନ୍ ଅଛି, ତାକୁ ପ୍ରଥମେ ୟୁଜ୍ କରିବା। କେତେ? A by b plus b by a equal to -1। ତାହେଲେ ୟାର LCM କେତେ ହେବ? ଏ ବି। ଉପରେ କେତେ ହେଲା? ଦେଖ, ଉପରେ କେତେ ହେବ? ଏଠି ବି ବି କ୍ୟାନସଲ୍ ହେଲେ ଏ ଏ ମଲ୍ଟିପ୍ଲାଏ ହେଲା, a square plus b square equal to କେତେ ହେଲା? -1। ତାହେଲେ ଏଇ ଯେଉଁ ଏ ବି ସେଠି ମଲ୍ଟିପ୍ଲାଏ ହେଇଯିବ, କେତେ? A square plus b square equal to a b ସହିତ -1 ମଲ୍ଟିପ୍ଲାଏ ହେଲେ ମାଇନସ୍ ଏ ବି ହେଲା। ତାହେଲେ ୟାକୁ ଆମେ ଲେଖିପାରିବା କେମିତି? A square plus b square plus a b equal to କେତେ ହେଲା? 0। ତ ବର୍ତ୍ତମାନ ଆମେ a cube minus b cube formula use କରିବା। କ'ଣ? A minus b into a square plus a b plus b square। ଆମେ ଏଠି ପୂର୍ବରେ ଦେଖ, a square plus a b plus b square କେତେ ବାହାର କରିଛେ? 0 ବାହାର କରିଛେ। ତାହେଲେ ଏ ମାଇନସ୍ ବିରେ କେତେ ମଲ୍ଟିପ୍ଲାଏ ହେବ? 0। 0 ଯାହା ସହିତ ମଲ୍ଟିପ୍ଲାଏ ହେଲେ ଭ୍ୟାଲୁ କେତେ ହେଇଥାଏ? 0 ହେଇଥାଏ। ସୋ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ନିମ୍ନୋକ୍ତ କେଉଁ ପଦ୍ଧତିରେ ବିକଶିତ ହୋଇଥାଏ? ଏଇଟା କ'ଣ ହେବ? କେବଳ ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ହେଇଥାଏ? ମାନେ ଛାତ୍ର କ'ଣ କରିଥାଏ?
ଛୋଟ ଛୋଟ ମାନେ ଜିନିଷକୁ, ଆମର ଜଣା ଜିନିଷକୁ ୟୁଜ୍ କରିକି ସେ କ'ଣ କରିଥାଏ? ସୂତ୍ର ମାନେ ନିର୍ଦ୍ଧାରଣ କରିଥାଏ ବା ସୂତ୍ର ଆବିଷ୍କାର କରିଥାଏ। ତେଣୁ ଡିସ୍କଭରି ମେଥଡ଼ ସବୁବେଳେ କ'ଣ ହେବ? ଇଣ୍ଡକ୍ଟିଭ୍ ମେଥଡ଼ ହେବ। ଶିକ୍ଷା ଅଧିକାର ନିୟମ 2009ରେ କେଉଁ ଧାରାରେ ଶିକ୍ଷକଙ୍କ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଏହା ହେଉଛି କ'ଣ? ଧାରା 24 କ ଏବଂ 24 ଖ। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗୋଟିଏ ଛାତ୍ରାବାସରେ 1400 ଜଣ ଲୋକଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା। 3 ଦିନ ପରେ 400 ଜଣ ସେହି ଛାତ୍ରାବାସ ଛାଡ଼ି ପଳାଇଲେ। ତେବେ ଅବଶିଷ୍ଟ ଅନ୍ତେବାସୀଙ୍କ ପାଇଁ ସେହି ଖାଦ୍ୟ କେତେ ଦିନ ଯିବ? ତ ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? 1400 ଜଣଙ୍କ ପାଇଁ ଖାଦ୍ୟ ଥିଲା। କେତେ ଦିନ ଯିବାର ଥିଲା ସେଟା? 28 ଦିନ ଯିବାର ଥିଲା। ତାହେଲେ 3 ଦିନ ପରେ, 3 ଦିନ ପରେ ମାନେ କ'ଣ? 3 ଦିନ ସମସ୍ତେ ଖାଇଛନ୍ତି, ହେଲା। 3 ଦିନ ପରେ ମାନେ ହେଲା କେତେ? 25 ଡେଜ୍। ବୁଝିହେଲା ନା ନାହିଁ? ତାହେଲେ ଏଇ ଯେଉଁ 1400 ଲୋକଙ୍କର ଖାଦ୍ୟ କେତେ ଦିନ ଯିବାର ଥିଲା? 25 ଦିନ ଯିବାର ଥିଲା। ତାପରେ ପୁଣି କ'ଣ ହେଲା? 400 ଜଣ ଛାଡ଼ି ପଳେଇଲେ। 400 ଜଣ ଛାଡ଼ି ପଳେଇଲେ ମାନେ କ'ଣ ହେବ? ମାନେ 1400ରୁ 400କୁ ଆମେ ମାଇନସ୍ କରିଦେବା। 1400ରୁ 400କୁ ଯେତେବେଳେ ମାଇନସ୍ କରିବା, କେତେ ହେବ? 1000 ହେବ। ମୋ କଥା ବୁଝିହେଲା? ତାହେଲେ ଯଦି 1400 ଲୋକଙ୍କ ପାଇଁ ଖାଦ୍ୟ ଯିବାର ଥିଲା କେତେ ଦିନ? 25 ଦିନ। ତାହେଲେ 1000 ଲୋକଙ୍କ ପାଇଁ କେତେ ଦିନ ଯିବ? କେତେ ଦିନ? ମନେକର ଇଏ ହେଲା ୱାଇ। ତାହେଲେ ଲୋକ ସଂଖ୍ୟା ଏବଂ ଖାଦ୍ୟ ଇଏ କ'ଣ ପ୍ରତିଲୋମାନୁପାତି ବା ଇନଭର୍ସଲି ପ୍ରପୋର୍ସନ୍ ହୋଇଥାଏ। କାରଣ ଲୋକ ସଂଖ୍ୟା ଅଧିକ ହେଲେ ଖାଦ୍ୟ କମ୍ ଦିନ ଯିବ, ଲୋକ ସଂଖ୍ୟା କମିଗଲେ ଖାଦ୍ୟ ବେଶୀ ଦିନ ଯିବ। ତାହେଲେ ଇନଭର୍ସଲି ପ୍ରପୋର୍ସନାଲ୍ ଯେଉଁ ହେଇଥାଏ, କ'ଣ ହେଇଥାଏ? ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ୍ ଆମେ ଲେଖିଥାଉ ଏମିତି ୱାଇ। ତାହେଲେ ଏଠି କ'ଣ ହୁଏ? ଏକ୍ସ ୱାଇ କ'ଣ ହେଇଥାଏ? କନଷ୍ଟାଣ୍ଟ ହେଇଥାଏ। ବୁଝିହେଲା ନା ନାହିଁ? ତାହେଲେ ଏଠି ମନେକର ଇଏ ହେଲା ଏକ୍ସ ୱାନ୍, ଇଏ ହେଲା ଏକ୍ସ ଟୁ, ହେଲା, ଇଏ ହେଲା ୱାଇ ୱାନ୍, ଇଏ ହେଲା ମନେକର ୱାଇ ଟୁ। ତାହେଲେ ପ୍ରତିଲୋମୀ ଚଳନ ଅନୁସାରେ କ'ଣ ହେଇଥାଏ? ଏକ୍ସ ପ୍ରଡ଼କ୍ଟ ସମାନ ହେଇଥାଏ। ବୁଝିହେଲା ନା ନାହିଁ? ତାହେଲେ 1400 ଇଣ୍ଟୁ 25 ଇକ୍ୱାଲ୍ ଟୁ କେତେ ହେବ? 1000 ଇଣ୍ଟୁ ୱାଇ। ତାହେଲେ ୱାଇର ଭ୍ୟାଲୁ କେତେ ହେବ? ୱାଇର ଭ୍ୟାଲୁ କେତେ ହେବ? 1400 ଇଣ୍ଟୁ 25 ବାଇ କେତେ ହେବ? 1000। 1000 ମାନେ ଏଠି ଯୁଡ଼େ, ମାନେ ଇଏ କେତେ ହେଲା? ଫାଇଭ୍, ଏଇଟା ଟୁ, ଇଏ ହେଲା ଫାଇଭ୍, ଏଠି ହେଲା କେତେ? ସେଭେନ୍। ସେଭେନ୍ ଫାଇଭ୍ କେତେ ହେଲା? 35। ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର୍। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 9, 12, 32 ଦ୍ୱାରା ବିଭାଜ୍ୟ ଅଟେ? ତ ପ୍ରଥମେ ଆମେ କ'ଣ କରିବା? 9କୁ ଲେଖିଦେବା। କେତେ ହେବ? ଥ୍ରୀର ସ୍କୋୟାର ହେଲା। 12କୁ ଆମେ ଯଦି ପ୍ରାଇମ୍ ଫ୍ୟାକ୍ଟରରେ କନଭର୍ଟ କରିବା, ତାହେଲେ ଇଏ କେତେ ହେବ? ପ୍ରାଇମ୍ ଫ୍ୟାକ୍ଟର ଯେତେବେଳେ କନଭର୍ଟ କରିବା, କେତେ ହେବ? ଟୁର ସ୍କୋୟାର ଇଣ୍ଟୁ ଥ୍ରୀ। ତାହେଲେ 32କୁ ଆମେ ଯଦି ଲେଖିବା, କେତେ ହେଲା? 2 to the power 5। ତାହେଲେ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ? ଯାହାର ସ୍କୋୟାର ରୁଟ୍ ବାହାରୁଥିବ। ବା ମନେକର ଟୁର ସ୍କୋୟାର ହେଉଛି କେତେ? ଫୋର୍। ତାହେଲେ ଇଏ ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ଯେଉଁ ସଂଖ୍ୟାକୁ ଗୋଟିଏ ସଂଖ୍ୟାର ସ୍କୋୟାର ହିସାବରେ ଆମେ ଲେଖିପାରୁଥିବା, ତାକୁ କୁହାଯାଏ ପୂର୍ଣ୍ଣବର୍ଗ ସଂଖ୍ୟା। ତା ଅର୍ଥ କ'ଣ? ଏଠି ପାୱାର ସବୁବେଳେ କ'ଣ ହେବାର ଦରକାର? ଇଭେନ୍ ନମ୍ବର ହେବାର ଦରକାର ବା ଟୁ ଫର୍ମରେ ଥିବା ଦରକାର। ବୁଝିହେଲା? ତାହେଲେ ପ୍ରଥମେ କ୍ଷୁଦ୍ରତମ ଯେହେତୁ କହିଲା, ତ ପ୍ରଥମେ ଆମେ କ'ଣ କରିବା? ତାର ଏଲସିଏମ୍ ବାହାର କରିବା। ଏଲସିଏମ୍ କେମିତି ହେବ? ତାର ହାଏଷ୍ଟ ପାୱାର ଯିବ। ତାହେଲେ ଟୁର ହାଏଷ୍ଟ ପାୱାର କେତେ ଅଛି ଦେଖ, ଏଠି ଫାଇଭ୍ ଅଛି। ବୁଝିହେଲା? ଆଉ ଥ୍ରୀର ହାଏଷ୍ଟ ପାୱାର କେତେ ଅଛି ଦେଖ। ଥ୍ରୀର ହାଏଷ୍ଟ ପାୱାର ଅଛି ଏଠି ଟୁ। ତାହେଲେ ଏଲସିଏମ୍ ହେବ ଏତିକି। ତ ଦେଖ, ଥ୍ରୀ ତ ଅଲରେଡ଼ି ଟୁ ଫର୍ମରେ, ଇଭେନ୍ ଫର୍ମରେ ଅଛି, କିନ୍ତୁ ଫାଇଭ୍ କେତେ ଅଛି? ଯେହେତୁ ଟୁ, ସରି, ଥ୍ରୀ ଏଠି ଇଭେନ୍ ଫର୍ମରେ ଅଛି, ଥ୍ରୀର ସ୍କୋୟାର ଅଛି, କିନ୍ତୁ ଟୁ ଏଠି କ'ଣ ଅଛି? ଅଡ଼୍ ଫର୍ମରେ ଅଛି। ତ ଆମେ ୟାକୁ କ'ଣ କରିବା? ଯଦି ଇଭେନ୍ ଫର୍ମକୁ ନେଇ ଆସିବା ସେ, ତାହେଲେ ତାର ସ୍କୋୟାର ରୁଟ୍ ବାହାରିବ, ହଁ ନା ନାହିଁ? ତାହେଲେ ଟୁର ପାୱାର ଫାଇଭ୍ ଅଛି, ତ ଆମେ ଏଠି କ'ଣ କରିବା? ଯଦି ଟୁ ଗୋଟେ ମୁଁ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ ଟୁର ପାୱାର ସିକ୍ସ ହେଇଯିବ। ତାହେଲେ ତାର ସ୍କୋୟାର ରୁଟ୍ ଆରାମରେ ବାହାରି ପାରିବ। ହେଲା, ମାନେ ସେ ପେୟାର ହେଇକି ରହିପାରିବ ଟୁ। ବୁଝିହେଲା ନା ନାହିଁ? ତାହେଲେ ଥ୍ରୀର ସ୍କୋୟାର। ତାହେଲେ ଏଠି ଆମେ କେତେ ମଲ୍ଟିପ୍ଲାଏ କରିବା? ଯଦି ଟୁ ଗୋଟେ ଯଦି ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଏଠି ଟୋଟାଲ୍ ସଂଖ୍ୟା ତାହେଲେ କେତେ ହେଇଗଲା? ଟୁର ପାୱାର କେତେ ହେଇଗଲା? ସିକ୍ସ ଇଣ୍ଟୁ ଥ୍ରୀର ପାୱାର ଟୁ। ଟୁର ପାୱାର ସିକ୍ସ ମାନେ କେତେ? ଟୁର ପାୱାର ସିକ୍ସ ମାନେ ହେଉଛି କେତେ? 64। ଥ୍ରୀର ପାୱାର ଟୁ ମାନେ ହେଲା ନାଇନ୍। 64 ଯେତେବେଳେ ଆମେ ନାଇନ୍କୁ ମଲ୍ଟିପ୍ଲାଏ କରିବା, ତାହେଲେ ଇଏ କେତେ ହେବ? ଇଏ ହେବ 576। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦତ୍ତ ଚିତ୍ରରେ ଏବିସି ତ୍ରିଭୁଜରେ ଏଲ୍ ଏମ୍ ପାରାଲାଲ ଏ ବି। ଦେଖ, ଯଦି ଏଇ ତ୍ରିଭୁଜରେ ଏଲ୍ ଏମ୍ ପାରାଲାଲ ଏ ବି ହେଉଛି, ତାହେଲେ ଆମେ ଜାଣିଛେ ଟ୍ରାଇଙ୍ଗେଲର ଗୋଟେ ଥିଓରମ୍ ଅଛି। କ'ଣ? ତାର ରେସିଓ ସମାନ ହେବ। ସେ ଯେତେ ଭାଗରେ କନଭର୍ଟ କରିବ, ତାର ରେସିଓ ଗୁଡ଼ିକ ସବୁ ସମାନ ହେବ। ମାନେ ୟାର ୟାର ରେସିଓ ୟାର ୟାର ରେସିଓ ସହିତ ସମାନ ହେବ। ଏଇଟା ହେଉଛି ଥିଓରମ୍ ଅଛି, ହେଲା। ତାହେଲେ ଆମେ ଏ ଥିଓରମ୍କୁ ୟୁଜ୍ କରିବା। ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବୋଲି କୁହାଯାଏ। CL by AL equal to CM by BM ହେବ। ବୁଝିହେଲା ନା ନାହିଁ? କିନ୍ତୁ ଆମକୁ ଦେଖ, ଏଠି ଏ ଏଲ୍ ଗିଭେନ୍ ଅଛି ଆଉ ଏ ସି ଗିଭେନ୍ ଅଛି। ତ ଏ ସି ପାଇବା ପାଇଁ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ ୱାନ୍ ଏଡ଼୍ କରିଦେବା। ଏଠି କ'ଣ କରିବା? ୱାନ୍ ପ୍ଲସ୍ କରିଦେବା, ଏଠି ମଧ୍ୟ ପ୍ଲସ୍ ୱାନ୍ କରିଦେବା, କାରଣ ଆମେ ଇକ୍ୱେସନ୍ରେ ଯାହା କରିବା, ବୋଥ୍ ସାଇଡ଼୍ ସମାନ କରିବା। ତାହେଲେ ଏଠି ଏଲସିଏମ୍ ଯିବ ଏ ଏଲ୍, ତାହେଲେ ଏଠି ହେଇଯିବ AL plus CL। ଏଠି ଏଲସିଏମ୍ ଯିବ କ'ଣ? ବି ଏମ୍। ତାହେଲେ ଏଠି କ'ଣ ହେଇଯିବ? CM plus BM।
ତାହେଲେ AL ଆଉ CL ମିଶିଗଲେ କ'ଣ ହେଲା? AC by AL equal to BM CM ମିଶିଗଲେ କ'ଣ ହେଲା? BC by BM। ବୁଝିହେଲା? ତାହେଲେ ଏସିର ଭ୍ୟାଲୁ କେତେ? ଏସିର ଭ୍ୟାଲୁ ଏଠି କ'ଣ କରିବା? ଭ୍ୟାଲୁ ଖାଲି ସବଷ୍ଟିଚ୍ୟୁଟ୍ କରିଦେବା। ଭ୍ୟାଲୁ କେତେ ସବଷ୍ଟିଚ୍ୟୁଟ୍? ଏସି ହେଉଛି କ'ଣ? X minus 3 by AL କେତେ? ସରି, ଏସି ମୁଁ କେତେ ଦେଇଛି? 2x। AC ଦେଇଛି 2x। ତାହେଲେ 2x by x minus 3 equal to BC କେତେ ଅଛି? 2x plus 3, 2x plus 3 by BM କେତେ ଅଛି? X minus 2। ତାହେଲେ ବର୍ତ୍ତମାନ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେବ? ଇଏ ଯଦି ମଲ୍ଟିପ୍ଲାଏ ହେଲା କେତେ? 2x square minus 4x। ବୁଝିହେଲା? ଟୁ ୟାକୁ ୟା ସହିତ ମଲ୍ଟିପ୍ଲାଏ କଲେ 2x square minus 4x। ତାପରେ ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା। ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? ୟାକୁ ମଲ୍ଟିପ୍ଲାଏ କଲେ ହେବ, ଦେଖ, 2x ୟା ସହିତ ମଲ୍ଟିପ୍ଲାଏ ହେବ ଥରେ, ସରି, x 2x plus 3 ସହିତ ମଲ୍ଟିପ୍ଲାଏ ହେବ, ମାନେ କେତେ ହେଲା? 2x square plus 3x। ତାପରେ ମାଇନସ୍ 3 ମଲ୍ଟିପ୍ଲାଏ ହେଲେ minus 6x minus 9। ତାହେଲେ ଦେଖ, ବୋଥ୍ ସାଇଡ଼୍ରୁ 2x square 2x square କଟିଗଲା। 3x minus 6x କେତେ ହେବ? ମାଇନସ୍ 3x। ସେପଟକୁ ଗଲେ କ'ଣ ହେବ? ପ୍ଲସ୍ 3x। ତାହେଲେ ଇଏ ହେଲା minus 4x plus 3x equal to କେତେ? ମାଇନସ୍ 9। ତାହେଲେ minus x equal to minus 9, so x equal to କେତେ ହେବ? 9। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଯଦି x by y equal to 4 by 5 ହୁଏ, 7x plus 6y equal to 29 ହୁଏ, ତେବେ ୱାଇର ମାନ କେତେ? ଦେଖ, ଆମେ ଏହାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? ଦେଖ, ଏକ୍ସ ବାଇ ୱାଇ ଦେଇଛି 4 ବାଇ 5। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ହେବ? 5x equal to 4y। ତାହେଲେ 5x minus 4y equal to କେତେ? 0। ତାହେଲେ ଦେଖ, ଆମକୁ ଦୁଇଟି ଇକ୍ୱେସନ୍ ମିଳିଗଲା। 7x plus 6y equal to ଗୋଟେ ମିଳିଲା କେତେ? 29, ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ଇକ୍ୱେସନ୍ ଆମକୁ ମିଳିଲା କେତେ? 5x minus 4y equal to 0, equation number 2। ତ ଆମେ ୟାକୁ ସଲ୍ଭ କରିବା ବାଇ ଏଲିମିନେସନ୍ ମେଥଡ଼। ଦେଖ, ଏଲିମିନେସନ୍ ମେଥଡ଼ ଏଠି ଅଛି କେତେ? 6। ଏଠି ଅଛି କେତେ? 4। ତାହେଲେ ଆମେ ୟାକୁ 6 ଆଉ 4 ଏଲସିଏମ୍ କେତେ? 12। ତାହେଲେ ଆମେ ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିଦେବା, ମାନେ କେତେ ହେବ? 2 ମଲ୍ଟିପ୍ଲାଏ କଲେ ହେଲା କେତେ? 14x plus 12y equal to କେତେ ହେଲା? 58। ତାହେଲେ ଇକ୍ୱେସନ୍ 2ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେଲା? 15x minus କେତେ? 12y equal to କେତେ ହେଲା? 0। ତାହେଲେ ଇଏ କ୍ୟାନସେଲ୍ ହେଇଗଲା। 15 ପ୍ଲସ୍ 14 କେତେ ହେବ? ତାହେଲେ ଇଏ ହେବ 29x equal to 58। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 58 by 29। ଇଏ ହେଲା 2। ତାହେଲେ ଏକ୍ସର ଭ୍ୟାଲୁ ଯଦି ଆମକୁ ମିଳିଗଲା, ତାହେଲେ ୱାଇର ଭ୍ୟାଲୁ ଆମେ ଆରାମରେ ପାଇପାରିବା। ଯେଉଁ ଇକ୍ୱେସନ୍ ହେଲେ ଆମେ ପୁଟ୍ କରିଦେବା। ମନେକର ଇକ୍ୱେସନ୍ 2ରେ ମୁଁ ପୁଟ୍ କରୁଛି, ତାହେଲେ 5 ଇଣ୍ଟୁ ଏକ୍ସ ଅଛି, ଏକ୍ସ ମାନେ କେତେ? 2 minus 4y equal to ହେଲା 0। ତାହେଲେ 10 minus 4y equal to 0। ତାହେଲେ 4y equal to କେତେ ହେବ? 10 ହେବ। ତାହେଲେ ୱାଇ ଇକ୍ୱାଲ୍ ଟୁ ହେବ 10 ବାଇ 4, ମାନେ 2.5 ହେବ। ଅପସନ୍ ଏ ହେବ correct answer. X plus 1 by x equal to 7 ହେଲେ x cube plus 1 by x cube। ଆମେ ଜାଣିଛେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole cube minus 3ab into a plus b। ସେଇ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା। ତାହେଲେ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole cube minus 3ab ମାନେ 3 into x into 1 by x into x plus 1 by x। ବୁଝିହେଲା? ତାହେଲେ ଆମେ ଏଠି ଭ୍ୟାଲୁ ଜାଣିଛେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର କେତେ? 7ର କ୍ୟୁବ୍ ମାଇନସ୍, ଏଠି କଟିଗଲା, 3 ଇଣ୍ଟୁ 7। ତାହେଲେ 7ର କ୍ୟୁବ୍ କେତେ ହେଲା? 343 ହେଲା। 343 minus 21, ୟାକୁ ଯେତେବେଳେ ଆମେ ମାଇନସ୍ କରିବା, ଇଏ ହେବ 322। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏ ନାମକ ବୃତ୍ତର ବ୍ୟାସାର୍ଦ୍ଧ ବି ନାମକ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ, ପୁନଶ୍ଚ ବିର ବ୍ୟାସାର୍ଦ୍ଧ ସି ନାମକ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ, ତାହେଲେ ଏ ବି ସି ବୃତ୍ତମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତ ମନେକର ସି ବୃତ୍ତର ବ୍ୟାସାର୍ଦ୍ଧ ମନେକର ହେଲା ଆର୍, ତାହେଲେ ବିର କେତେ ହେବ? ବିର କେତେ ହେବ? ସିର ଦୁଇ ଗୁଣ ମାନେ କେତେ ହେବ? 2R। ତାହେଲେ ଏର କେତେ ହେବ? ଏ ପୁଣି ବିର ଦୁଇ ଗୁଣ ମାନେ ଏଠି କେତେ ହେବ? 2 ଆର୍ରେ ପୁଣି 2 ମଲ୍ଟିପ୍ଲାଏ କରିବା, କେତେ ହେବ? 4R। ତାହେଲେ ଆମକୁ ମିଳିଗଲା ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 4R, ବିର ହେଲା କେତେ? 2R ଏବଂ ସିର ହେଲା ଆର୍। ବର୍ତ୍ତମାନ ଆମେ ବୃତ୍ତମାନଙ୍କର କ୍ଷେତ୍ରଫଳର କ'ଣ ବାହାର କରିବା? ଅନୁପାତ ବାହାର କରିବା। ମନେକର ପ୍ରଥମ ବୃତ୍ତ ପାଏ ଆର୍ ଏ ସ୍କୋୟାର ହେଲା, ତାର ଅନୁପାତ କାହା ସହିତ ବାହାର କରିବା? ପାଏ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ମନେକର ମୁଁ ନେଲି ଆର୍ ବି ହେଲା ସ୍କୋୟାର। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ମନେକର ନେଉଛି ପାଏ ଆର୍ ସିର ସ୍କୋୟାର, କାରଣ ଆମେ ବୃତ୍ତର କ୍ଷେତ୍ରଫଳ ଜାଣିଛେ ପାଏ ଆର୍ ସ୍କୋୟାର। ମୁଁ ଏଠି ଏ ବି ସି ଏଠି ସେଥିପାଇଁ ୟୁଜ୍ କଲି, ହେଲା। ତାହେଲେ ଏଠି ହେଲା ପାଏ ମାନେ ପ୍ରଥମ ବୃତ୍ତ ଯେଉଁ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଥିଲା? କେତେ ଥିଲା? 4R ଥିଲା। ତାହେଲେ 4Rର ସ୍କୋୟାର। ଠିକ୍ ସେହିପରି ଭାବରେ ପାଏ ଦ୍ୱିତୀୟ ବୃତ୍ତର ଥିଲା କେତେ? 2R, 2Rର ସ୍କୋୟାର। ତାପରେ ହେଲା ପାଏ ଆର୍ର ସ୍କୋୟାର। ବୁଝିହେଲା? ଏଠି ଦେଖ, ପାଏ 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 କ୍ୟାନସେଲ୍ ହେଇଗଲା। ତାହେଲେ ଏଠି କେତେ ହେଲା? 16 ଆର୍ ସ୍କୋୟାର, ଇଏ ହେଲା 4 ଆର୍ ସ୍କୋୟାର, ଇଏ ହେଲା ଆର୍ ସ୍କୋୟାର। ତାହେଲେ R square, R square, R square କଟିଗଲେ ତାର ଅନୁପାତ କେତେ ହେବ? 16:4:1। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ABC ତ୍ରିଭୁଜରେ କୋଣ ବି ଏବଂ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏର ପରିମାଣ 50 ଡିଗ୍ରୀ ହେଲେ ବି ଓ ସିର କେତେ ପରିମାଣ କେତେ ହେବ? ଦେଖ, ଆମେ ଏଠି ଚିତ୍ର ମଧ୍ୟ ଡ୍ର କରିପାରିବା। ମାନେ ମନେକର ହେଲା ଏ ବି ସି ହେଲା, ଏ କୋଣ ଦେଇଦେଇଛି ଆମକୁ 50 ଡିଗ୍ରୀ, ବୁଝିହେଲା? ତାହେଲେ ଏଇ ଯେଉଁ ବି ଆଉ ସିର ବହିସ୍ଥ କୋଣ, ମନେକର ଇଏ ହେଲା ଡି, ଇଏ ହେଲା ମନେକର ଇ, ଇଏ ହେଲା ସେ ବହିସ୍ଥ କୋଣ। ୟାର ସମଦ୍ୱିଖଣ୍ଡକ, ସିର ବହିସ୍ଥ କୋଣ କିଏ? ଇଏ। ତାହେଲେ ୟାର ସମଦ୍ୱିଖଣ୍ଡକ କେଉଁଠି ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁରେ ଯଦି ଯେହେତୁ ଛେଦ କରୁଛନ୍ତି, ତାହେଲେ ଏଇ କୋଣର ପରିମାଣ କେତେ ବୋଲି କହିଲା ଆମକୁ। ତାହେଲେ ପ୍ରଥମେ ଦେଖିବା ବିର ବହିସ୍ଥ କୋଣ କିଏ? ଡି ବି ସି। ଇଏ କେତେ ହେବ? 180 ଡିଗ୍ରୀ ମାଇନସ୍ ବି କୋଣ ଆମେ ଲେଖିପାରିବା, କାରଣ ଦୁଇ କୋଣ ମିଶିକି 180 ଡିଗ୍ରୀ, ବୁଝିହେଲା? ତାହେଲେ ଯଦି ମୁଁ ହାଫ୍ ଲେଖାଏଁ ମଲ୍ଟିପ୍ଲାଏ କରିଦେବି ବୋଥ୍ ସାଇଡ଼୍, ଏଠି ହାଫ୍ ମଲ୍ଟିପ୍ଲାଏ କରିଦେଲି, ଏଠି ମଧ୍ୟ ହାଫ୍ ମଲ୍ଟିପ୍ଲାଏ କରିଦେଲି, ଡିବିସିର ଅଧା କିଏ ହେବ? ଏ କୋଣ ହେବ। କିଏ? ଓ ବି ସି କେତେ ହେବ? ହାଫ୍ ଯଦି ମଲ୍ଟିପ୍ଲାଏ ହେଲେ 90 ଡିଗ୍ରୀ ମାଇନସ୍ ହାଫ୍ କୋଣ ବି। ବି ମାନେ କ'ଣ? ଏ ବି ସି ଏଠି ହେଲା, ବି ମାନେ ହେଲା ଏ ବି ସି। ୟାକୁ ଏମିତି ମନେ ରଖିବ, ହେଲା? ଓ ବି ସି ତାହେଲେ ମିଳିଗଲା। ଠିକ୍ ସେହିପରି ଭାବରେ ଓ ସି ବି କେତେ ମିଳିବ ମୋତେ? ଓ ସି ବି ହେଲା, ଓ ସି ବି ମଧ୍ୟ କେତେ ହେବ? 90 ଡିଗ୍ରୀ ମାଇନସ୍ କେତେ ହେବ? ହାଫ୍ ସି କୋଣ ହେବ, ବୁଝିହେଲା? ତାହେଲେ ଯେତେବେଳେ ଆମେ ବାହାର କରିବା ବି ଓ ସି ହେଲା, ବି ଓ ସି କୋଣ ଆମକୁ କେମିତି ମିଳିବ? 180 ଡିଗ୍ରୀରୁ ମୁଁ କାହାକୁ ମାଇନସ୍ କରିବି? ଓ ବି ସି ପ୍ଲସ୍ ଓ ସି ବିକୁ ମାଇନସ୍ କରିଦେବି, କାରଣ ତିନି କୋଣ ମିଶିକି ପୁଣି 180 ଡିଗ୍ରୀ। ତାହେଲେ ଏଠି ଲେଖିବା 180 ଡିଗ୍ରୀ ମାଇନସ୍ ଓ ବି ସି। ଓ ବି ସି କେତେ ଅଛି? 90 degree minus half B। ଇଏ ଅଛି 90 degree minus half C, ବୁଝିହେଲା? ତାହେଲେ 180 ଡିଗ୍ରୀ ମାଇନସ୍, ଦେଖ, ଇଏ 90 ଆଉ 90 ମିଶିକି କେତେ ହେଲା? 180। ତାହେଲେ ବାହାରକୁ ଆସିବ ମାଇନସ୍ 180 ହିସାବରେ। ତାପରେ ବାକି ଦୁଇଟା ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଲା? Half B plus half C, ବୁଝିହେଲା? ତାହେଲେ ଇଏ କ୍ୟାନସେଲ୍ ହେଇଗଲା। ତାହେଲେ ବି ଓ ସି କୋଣ କେତେ ହେଉଛି? Half B plus half C। ତାହେଲେ ଆମେ ଏଠି କ'ଣ କରିପାରିବା? Half B plus half C, ଏଠି ଆମେ ଲେଖିପାରିବା plus half angle A minus half angle A ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ ଏଇ ଯେଉଁ ତିନୋଟିରୁ ହାଫ୍ କମନ୍ ଯିବ। ହାଫ୍ କମନ୍ ଗଲେ କେତେ ହେଲା? B plus C plus A, ତିନି କୋଣ ମିଶିଗଲେ ପୁଣି କେତେ ହେବ? 180 ଡିଗ୍ରୀ ହେବ। ମାଇନସ୍ କେତେ ହେଲା? ହାଫ୍ ଏ। ତାହେଲେ ଇଏ କେତେ ହେବ? 90 degree minus half A। ତ ପିଲାମାନେ, ତୁମେ ମନେ ରଖିବ, ଏଇ ସୂତ୍ରକୁ ଡାଇରେକ୍ଟ ଯଦି ମନେ ରଖିଦେବ, ତୁମର ବହୁତ ସମୟ ବଞ୍ଚିଯିବ। 90 degree minus half A। ତାହେଲେ ବି ଓ ସି କେତେ ହେଲା? 90 ମାଇନସ୍ ହାଫ୍ ଇଣ୍ଟୁ କେତେ ଅଛି? 25, ସରି, 50 ଅଛି। ତାହେଲେ ୟାକୁ କାଟିଦେଲେ କେତେ ହେବ? 25। ତାହେଲେ ଯେତେବେଳେ ତୁମେ 90ରୁ 25କୁ ମାଇନସ୍ କରିବ, ତାହେଲେ ସେ କେତେ ହେବ? 55 ଡିଗ୍ରୀ ହେବ। ସୋ ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା, କାରଣ ଦର୍ଶାଇବା ଉଦ୍ଦେଶ୍ୟ ରଖିବା ଉଚିତ। ଏହା କାହାର ପୁରୋଦୃଷ୍ଟି ଥିଲା? ଏହା ହେଉଛି ଜାତୀୟ ଶିକ୍ଷାନୀତି 1986ର ମେନ୍ ଏମ୍ ଥିଲା। ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 17 ସେଣ୍ଟିମିଟର, ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 7 ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ବୋଲି। ମନେକର ଇଏ ହେଲା କ'ଣ? ଗୋଟେ ଆୟତଚିତ୍ର ହେଲା। ତାର କର୍ଣ୍ଣ ମନେକର ଦେଇଦେଇଛି କେତେ? 17। ବାହୁମାନଙ୍କ ମଧ୍ୟରେ ଅନ୍ତର କେତେ ହେଉଛି? 7। ମନେକର ମୁଁ ତାର ପ୍ରସ୍ଥକୁ ନେଉଛି ଏ, ତାହେଲେ ତାର ଦୈର୍ଘ୍ୟ କେତେ ହେବ? 7 ଅଧିକ ହେବ, କାରଣ ଅନ୍ତର ହେଉଛି 7। ତାହେଲେ ଏ ଆଉ ଏ ପ୍ଲସ୍ 7। ତାହେଲେ ଏଠି ଦେଖ, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ ମାନେ କ'ଣ? ମାନେ ପରପେଣ୍ଡିକୁଲାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ ହାଇପୋଟେନସ୍ର ସ୍କୋୟାର। ତାହେଲେ ଏଠି କ'ଣ ହେବ? ଏର ସ୍କୋୟାର ପ୍ଲସ୍ ଏ ପ୍ଲସ୍ 7ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 17ର ସ୍କୋୟାର ହେବ। ବୁଝିହେଲା ନା ନାହିଁ? ତାହେଲେ ଏଠିକୁ ଲେଖିପାରିବା କେମିତି? ଏ ସ୍କୋୟାର ପ୍ଲସ୍, ୟାକୁ ଲେଖିପାରିବା କେମିତି? A square plus 2ab plus b square। ମାନେ 2ab ମାନେ କେତେ? 14 ଏ ପ୍ଲସ୍ ବି ସ୍କୋୟାର ମାନେ କେତେ ହେବ? 49। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଏଠି ମୁଁ ୟୁଜ୍ କଲି। ତାହେଲେ ଇଏ ହେଲା କେତେ? 289। ତାହେଲେ ଇଏ ହେଲା କେତେ? 2a square plus 14a। ଦେଖ, 49 ଏପଟୁ 289 ଏପଟକୁ ଆସିଲେ ମାଇନସ୍ ହେବ। ତାହେଲେ ମାଇନସ୍ ହେଲେ କେତେ ହେଲା? 240 ଇକ୍ୱାଲ୍ ଟୁ କେତେ? ଜିରୋ। ମୁଁ ଏଠି ଟୁ କମନ୍ ନେଇକି ସେପଟେ ନେଇକି ଜିରୋ କରିପାରିବି। ଟୁ କମନ୍ ନେଲେ ଏଠି କେତେ ହେଲା? A square Plus 7a minus 120 equal to କେତେ ହେବ? 0। ତ ବର୍ତ୍ତମାନ ଆମେ ତାକୁ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କରିପାରିବା। A square plus 15a minus 8a minus 120 equal to 0। କାରଣ 15ରୁ 8 ଗଲେ କେତେ ହେଲା? 7 ହେଲା। ଆଉ 15କୁ ମାଇନସ୍ 8 ଯେତେବେଳେ ଗୁଣନ କରିବା, ମାଇନସ୍ 120 ହେବ। ତାହେଲେ ଏଠୁ କମନ୍ ଯିବ କେତେ? ଏ କମନ୍ ଗଲେ ହେଲା ଏ ପ୍ଲସ୍ 15। ଏଠୁ କମନ୍ ଯିବ ମାଇନସ୍ 8, ମାନେ ଏ ପ୍ଲସ୍ କେତେ ହେଲା? 15 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଆମର ପ୍ରଡ଼କ୍ଟ ବାହାରିଗଲା କେତେ? A minus 8 into a plus 15 equal to କେତେ ହେଲା? 0। ତାହେଲେ ଯଦି ମୁଁ ୟାକୁ 0 କରିବି, ତାହେଲେ ଏ ମାଇନସ୍ 15 ହେବ। ତାହେଲେ ଇଏ ଇମ୍ପସିବୁଲ୍ ହେବ, କାରଣ ଗୋଟିଏ ଆୟତଚିତ୍ରର ବାହୁ କେବେ ବି ନେଗେଟିଭ୍ ହେଇପାରିବ ନାହିଁ। ଯଦି ମୁଁ ୟାକୁ 0 ସହିତ ଇକ୍ୱାଲ୍ କରିବି, ତାହେଲେ ଏର ଭ୍ୟାଲୁ କେତେ ହେବ? 8 ହେବ। ତାହେଲେ ଗୋଟିଏ ବାହୁ ଯଦି 8 ହେଇଗଲା, ଅନ୍ୟ ବାହୁଟି କେତେ ହେବ? 8 7 15 ହେବ। ବୁଝିହେଲା? ତାହେଲେ 15 ଆଉ 8, ତାହେଲେ ତାର କ୍ଷେତ୍ରଫଳ କେତେ? ଲେନ୍ଥ ଇଣ୍ଟୁ ବ୍ରେଥ୍, ମାନେ 15 ଗୁଣନ 8 କେତେ ହେଲା? 120। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ABCD ଟ୍ରାପିଜିୟମରେ AB parallel CD ଏବଂ AB equal to 2 CD। ଦେଖ, ସିଡ଼ିର ଦୁଇ ଗୁଣା ହେଉଛି AB। ତାହେଲେ AOB ଆଉ ସିଓଡ଼ିର କ୍ଷେତ୍ରଫଳର ଅନୁପାତ। ତ ପ୍ରଥମେ ଦେଖ, AOB ଆଉ ସିଓଡ଼ିକୁ ଆମେ କମ୍ପାରିଜନ୍ କରିବା। AOBର OAB କୋଣ ଆଉ ସିଓଡ଼ିର OCD କୋଣ, ଏ ଦୁଇ ଜଣ ସମାନ ନା ନାହିଁ? କି କୋଣ ଏଇଟା? ଏକାନ୍ତର କୋଣ। ଠିକ୍ ସେହିପରି ଭାବରେ OBA equal to ODC, ଇଏ ମଧ୍ୟ ଏକାନ୍ତର କୋଣ। ତାହେଲେ ଦୁଇ ତ୍ରିଭୁଜର ଯଦି ଦୁଇଟି କୋଣ ସମାନ ହେଲା, ତାହେଲେ ଆମେ AOB ଏବଂ COD ତ୍ରିଭୁଜକୁ ଆମେ କ'ଣ କହିପାରିବା? ସଦୃଶ କହିପାରିବା। AOB ତ୍ରିଭୁଜ ସଦୃଶ COD। ତାହେଲେ ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେଇଥାଏ? ବାହୁର ବର୍ଗର ଅନୁପାତ ସହିତ ସମାନ ହୋଇଥାଏ। ତାହେଲେ area of triangle AOB by area of triangle COD equal to ତାର ଅନୁରୂପ ବାହୁର ବର୍ଗର ସହିତ ସମାନ ହୋଇଥାଏ। ମାନେ କ'ଣ କରିବା ଆମେ? AOBର କିଏ, କେଉଁ ବାହୁ ଅନୁରୂପ ଅଛି? AB। ABର ସ୍କୋୟାର ବାଏ CODର କେଉଁ ବାହୁ ଅଛି? CD। ଅନୁରୂପ ବାହୁ CDର ସ୍କୋୟାର। ଏଇ ଏମିତି ହୋଇଥାଏ ଯଦି ଦୁଇ ତ୍ରିଭୁଜ ଯଦି ସଦୃଶ ହୋଇଥାଏ। ତାହେଲେ ABରେ ଆମେ କେତେ ୟୁଜ୍ କରିପାରିବା? 2 CD। ତାହେଲେ 2 CDର ସ୍କୋୟାର ବାଏ କେତେ? CDର ସ୍କୋୟାର। ତାହେଲେ ଉପରେ କେତେ ହେଇଗଲା? 4 CD square by CD square। ତାହେଲେ ଏଠି କ୍ୟାନସେଲ୍ ହେଇଗଲା। ଅନୁପାତ କେତେ? 4:1। ଆମେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ନେଇ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗ କ୍ରମ ବିନିମୟ ନିୟମ ପାଳନ କରନ୍ତି। ଏହା ଗଣିତ ଶିକ୍ଷାଦାନ କେଉଁ ଶିକ୍ଷଣ ପଦ୍ଧତି ସହିତ ଅନ୍ତର୍ଭୁକ୍ତ? ଏହା କ'ଣ ହେବ? ଇଣ୍ଡକ୍ଟିଭ୍ ବା ଆରୋହ ପଦ୍ଧତି ସହିତ ଅନ୍ତର୍ଭୁକ୍ତ। କେଉଁ ଶିକ୍ଷାବିତ୍ଙ୍କ ମତରେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ସିଏ ହେଉଛନ୍ତି ଡେଭିଡ୍ ହ୍ୱିଲର। ABC ତ୍ରିଭୁଜରେ କୋଣ ଏ ହେଉଛି 50 ଡିଗ୍ରୀ ଏବଂ ବିସିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ମନେକର ମୁଁ ଏଠି ଚିତ୍ର କରିଦେଉଛି, ଦେଖ, ABC, ଏ କୋଣ ହେଲା 50 ଡିଗ୍ରୀ ହେଲା, ବିସିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ଯଦି ABC ଆଉ ACDର ସମଦ୍ୱିଖଣ୍ଡକ ଦ୍ୱୟର ମିଳିତ ବିନ୍ଦୁ ଇ ହୁଏ, ଦେଖ, ଏଇ କୋଣର ସମଦ୍ୱିଖଣ୍ଡକ ଏବଂ ଏଇ କୋଣର ସମଦ୍ୱିଖଣ୍ଡକର ମିଳିତ ବିନ୍ଦୁ କିଏ ହେଉଛି? ଇ ହେଉଛି। ତେବେ ଇର ପରିମାଣ କେତେ? ଆଚ୍ଛା, ଇର ଦେଖ, ଏଠି ACD କୋଣ ହେଲା, ଭଲରେ ଦେଖ, ACD ହେଉଛି ତ୍ରିଭୁଜର ବହିସ୍ଥ କୋଣ। ସେ କେଉଁ କୋଣ ଦ୍ୱୟର ସମଷ୍ଟି ସହିତ ସମାନ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ, ଏ କୋଣ ଆଉ ABC କୋଣ। ବୁଝିହେଲା ନା ନାହିଁ? ତାହେଲେ ଯଦି ମୁଁ ଏଠି ହାଫ୍ ଲେଖାଁ ମଲ୍ଟିପ୍ଲାଏ କରିବି, ଏଠି ହାଫ୍ ମଲ୍ଟିପ୍ଲାଏ କରିବି ଏବଂ ଏଠି ମଧ୍ୟ ହାଫ୍ ମଲ୍ଟିପ୍ଲାଏ କରିବି, ତାହେଲେ ଏସିଡ଼ିର ଅଧା କିଏ ହେବ? ଏଙ୍ଗେଲ ECD ହେବ। ହେଲା ନା ନାହିଁ? ଏଙ୍ଗେଲ EC, ଦେଖ, ଆମେ ECD ମଧ୍ୟ ଲେଖିପାରିବା, ECA ମଧ୍ୟ ଲେଖିପାରିବା। ବୁଝିହେଲା? ମୋତେ ଦରକାର ECD, ତେଣୁ ମୁଁ ଲେଖିଲି କ'ଣ? ECD, କାରଣ ଏ ଦୁଇ ଜଣ ସମାନ, ସମଦ୍ୱିଖଣ୍ଡକ ଯେହେତୁ। ତାହେଲେ ECD equal to ଏଠି କେତେ ହେଲା? ହାଫ୍ ଏ। ତାହେଲେ ABCର ଅଧା, ABCର ଅଧା ଆମେ କାହାକୁ ନେବା? ଏଇ କୋଣକୁ ନେବା। ମାନେ କ'ଣ? EBC ଆମେ ଲେଖିପାରିବା, EBC। ତାହେଲେ ବର୍ତ୍ତମାନ ଦେଖ, ECD କେଉଁ ତ୍ରିଭୁଜର ପୁଣି ବହିସ୍ଥ? BCE ତ୍ରିଭୁଜର ବହିସ୍ଥ ହେଉଛି କିଏ? BC। ମୁଁ ଏଠି ଯେଉଁ ମାର୍କିଂ କଲି, BCEର ବହିସ୍ଥ ହେଲା ECD। ତାହେଲେ ପୁଣି ECD ଜାଗାରେ ଆମେ କେତେ କେତେ ଲେଖିପାରିବା? ଏଙ୍ଗେଲ ଇ ପ୍ଲସ୍ ଏଇ କ'ଣ EBC ଲେଖିପାରିବା। ଲେଖିପାରିବା ନା ନାହିଁ? ଏଙ୍ଗେଲ ଇ ପ୍ଲସ୍ EBC ଆମେ ଲେଖିପାରିବା ଏଠି। ତାହେଲେ ଏଠି କେତେ ହେଲା? ହାଫ୍ ଏ ପ୍ଲସ୍ କେତେ? EBC। ତାହେଲେ ବୋଥ୍ ସାଇଡ଼୍ରୁ EBC EBC କଟିଗଲା। ତାହେଲେ ଏଙ୍ଗେଲ ଇର ପରିମାଣ କେତେ ହେଲା? ହାଫ୍ ଏ, ଏର ଅଧା ହେଲା। ତାହେଲେ ଏ ଦେଇଛି ଆମକୁ କେତେ? 50 ଡିଗ୍ରୀ ହେଲା। ତାହେଲେ ଇ ଇକ୍ୱାଲ୍ କେତେ ହେବ? ହାଫ୍ ଇଣ୍ଟୁ 50 ଡିଗ୍ରୀ, ମାନେ କେତେ ହେଲା? 25 ଡିଗ୍ରୀ।
ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗୋଟିଏ ଗୋଲକ, ଗୋଟିଏ ସିଲିଣ୍ଡର ଏବଂ କୋନ୍ର ବ୍ୟାସ ସମାନ, ମାନେ ଗୋଲକ, ସିଲିଣ୍ଡର ଏବଂ କୋନ୍ର ରେଡ଼ିୟସ୍ ମଧ୍ୟ ସମାନ ହେବ। ବ୍ୟାସ ସମାନ ମାନେ କ'ଣ? ବ୍ୟାସାର୍ଦ୍ଧ ମଧ୍ୟ ସମାନ ହେବ। ମନେକର ସେ ତିନି ଜଣଙ୍କର ବ୍ୟାସାର୍ଦ୍ଧ ହେଲା ଆର୍, ବୁଝିହେଲା? ତାହେଲେ ସିଲିଣ୍ଡର ଏବଂ କୋନ୍ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଗୋଲକର ବ୍ୟାସ ସହିତ ସମାନ। ତାହେଲେ ସିଲିଣ୍ଡର ଏବଂ କୋନ୍ର ଉଚ୍ଚତା କାହା ସହିତ ସମାନ? ଗୋଲକର ବ୍ୟାସ ସହିତ। ଗୋଲକର ବ୍ୟାସାର୍ଦ୍ଧକୁ ଆମେ କେତେ ନେଲେ? ଆର୍ ନେଲେ। ତାହେଲେ ଇଏ 2 ଆର୍ ସହିତ ସମାନ ହେବ। ସେମାନଙ୍କର ଘନଫଳର ଅନୁପାତ କେତେ? ତ ପ୍ରଥମେ ଆମେ କ'ଣ ବାହାର କରିବା? ଗୋଲକର। ମନେକର ଗୋଲକ ହେଲା ପାଏ, ମନେକର ମୁଁ ନେଲି ଆର୍ କ୍ୟୁବ୍ ହେଲା ଅନୁପାତ। ତାପରେ କ'ଣ? ସିଲିଣ୍ଡର। ସିଲିଣ୍ଡର କ'ଣ? ପାଏ ଆର୍ ସ୍କୋୟାର, ମନେକର ମୁଁ ନେଲି କ୍ୟାପିଟାଲ ଏଚ୍। ତାପରେ କୋନ୍ କେତେ ହେବ? 1/3 pi r square h, କାରଣ ସମସ୍ତଙ୍କର ରେଡ଼ିୟସ୍ ହିଁ ସମାନ ଅଛି। ତାହେଲେ ମୁଁ ଏଠି ଲେଖିପାରିବି, କ୍ୟାପିଟାଲ ଆର୍ ଜାଗାରେ ସ୍ମଲ୍ ଆର୍ ମଧ୍ୟ ଲେଖିପାରିବି, କିଛି ଅସୁବିଧା ନାହିଁ, ହେଲା। ତାହେଲେ ଏଠି ବର୍ତ୍ତମାନ ୟୁଜ୍ କରିବା। ଦେଖ, 4/3 ପାଏ, ଗୋଲକ ହେଲା କ'ଣ? ଆର୍। ତାପରେ ଦେଖ, ପାଏ ରେଡ଼ିୟସ୍ ସମାନ ଅଛି, କିନ୍ତୁ ହାଇଟ୍ କାହା ସହିତ ସମାନ ଅଛି? 2 ଆର୍ ସହିତ ସମାନ ଅଛି। ତାହେଲେ ଇଏ ହେଲା 2 ଆର୍। ତାହେଲେ 1/3 pi r square into ପୁଣି କ'ଣ ହେଲା? ପୁଣି 2 ଆର୍ ହେଲା। ହେଲା, ତାହେଲେ ଇଏ କେତେ ହେଲା ଦେଖ, ସବୁଠି ଦେଖ କେତେ ବାହାରିବ? ପାଇ ଆର୍ କ୍ୟୁବ୍ ବାହାରିବ। 4/3 pi r cube। ଏଠି କେତେ ହେଲା? 2 ପାଇ ଆର୍ କ୍ୟୁବ୍। ଏଠି ମଧ୍ୟ କେତେ ହେଲା ଦେଖ, ଏଠି 2 ଅଛି, ଏଠି 1/3 ଅଛି, ମାନେ କେତେ? 2/3 pi r cube। ସବୁଠୁ pi r cube, pi r cube cancel ହେଇଗଲା। ତାହେଲେ ଆମର ଅନୁପାତ କେତେ ହେଲା? 4/3 ଅନୁପାତ 2 ଅନୁପାତ କେତେ? 2 ବିଭକ୍ତ 3। ତାହେଲେ ଆମେ ଏହାକୁ ସମାନ କରିବା କେମିତି? ଯଦି ଆମେ 3 ସହିତ ମଲ୍ଟିପ୍ଲାଏ କରିଦେବା, ତାହେଲେ ଇଏ ସମାନ ହେଇଯିବ। ଆମେ ରେସନାଲ୍ ନମ୍ବରକୁ ଭାଙ୍ଗିଦେବା। ତାହେଲେ 4/3 ଇଣ୍ଟୁ 3 କରିବା, 2 ଇଣ୍ଟୁ 3 କରିବା, ତାପରେ 2/3 ଇଣ୍ଟୁ 3 କରିବା। ତାହେଲେ ଏଠି 3 3 କ୍ୟାନସେଲ୍ ହେଇଗଲା, ଏଠି 3 3 କ୍ୟାନସେଲ୍ ହେଇଗଲା। ତାହେଲେ ଆମର ଯେଉଁ ରେସିଓ ଦରକାର, ରେସିଓ କେତେ ହେଲା? 4:6:2 ହେଲା। 4:6:2କୁ ଯଦି ପୁଣି 2 ଦ୍ୱାରା ଡିଭାଇଡ଼ କରିଦେବା, କେତେ ହେବ? 2:3:1। କାହିଁକି ମୁଁ 2 ଦ୍ୱାରା ଡିଭାଇଡ଼ କଲି? କାରଣ ଏଠି ଆମର ଅପସନ୍ ନଥିଲା। ତେଣୁ ଆମେ ଅପସନ୍ 2 ଦ୍ୱାରା ପୁଣି ଡିଭାଇଡ଼ କରିଦେଲେ କେତେ ହେଲା? 2:3:1। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗୋଟିଏ ନିର୍ଦ୍ଦିଷ୍ଟ ମୂଳଧନ ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ 19 ବର୍ଷରେ ତ୍ରିଗୁଣିତ ହେଇଯାଏ। ମନେକର ତାର ଆରମ୍ଭ ଯେଉଁ ମୂଳଧନ ଥିଲା 100 ଟଙ୍କା ହେଲା। ଟାଇମ୍ କେତେ ଅଛି? ଟାଇମ୍ ହେଲା 19 ବର୍ଷ ହେଲା। ନିର୍ଦ୍ଦିଷ୍ଟ ହାର ସୁଧରେ ମାନେ ଆର୍ ଆମକୁ ଦେଇନାହିଁ, ହେଲା। ସେ ତିନି ଗୁଣିତ ହେଇଯାଏ। ତିନି ଗୁଣିତ ହେଇଯାଏ ମାନେ ସମୂଳ ସୁଧ ହେଲା, ଆମର ଯେଉଁ ସମୂଳ ସୁଧ ତିନି ଗୁଣ, 100ର ତିନି ଗୁଣ କେତେ ହେଲା? 300। ତାହେଲେ ୟାର ସରଳ ସୁଧ ତାହେଲେ କେତେ ହେବ? ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେବା, କେତେ ହେବ? 200 ଟଙ୍କା। ତାହେଲେ ୟାର ଫର୍ମୁଲା କ'ଣ? PRT ବାଇ 100। ମାନେ ପି ମାନେ କେତେ? 100। ଆର୍ ମାନେ କେତେ ଆମେ ଜାଣିନେ, ହେଲା। ଟି ମାନେ କେତେ? 19 ବର୍ଷ ବାଇ 100 ଇକ୍ୱାଲ୍ ଟୁ କେତେ ହେଲା? 200। ବୁଝିହେଲା? ତାହେଲେ ଏଠି 100 100 କଟିଗଲେ, ତାହେଲେ ତାର ସୁଧ କେତେ ମିଳିଗଲା? 200 ବାଇ 19। ବର୍ତ୍ତମାନ ସେ କ'ଣ କହିଛି? ସେହି ମୂଳଧନ ମାନେ ସେ 100 ଟଙ୍କା ହେଲା, ସେହି ସୁଧ ହାରରେ କେତେ ବର୍ଷରେ 11 ଗୁଣ ହେବ? ଆଚ୍ଛା, ଯଦି 11 ଗୁଣ ହେଲା, ତାହେଲେ ତାର ସମୂଳ ସୁଧ କେତେ ହେବ? 1100 ହେବ, ହେଲା। 1100 ହେବ ନା ନାହିଁ? 100ର 11 ଗୁଣ। ତାହେଲେ ତାର ସରଳ ସୁଧ ତାହେଲେ କେତେ ହେବ? 1100ରୁ 100କୁ ଆମେ ମାଇନସ୍ କରିଦେବା, ମାନେ କେତେ ହେଲା? 1000। ତାହେଲେ ବର୍ତ୍ତମାନ ଆମେ ଦେଖିବା, ସେହି ସମାନ ମୂଳଧନ କହିଛି, ମାନେ ପି ଇଣ୍ଟୁ ଆର୍ କେତେ? ସେହି ସୁଧ ହାରରେ ମାନେ କେତେ? 200 ବାଇ 19 ହେଲା। PRT କେତେ କେତେ ବର୍ଷରେ ବୋଲି କହିଛି, ମାନେ ଆମେ ଟାଇମ୍ ବାହାର କରିବା ଏଠି, ବାଇ 100 ଇକ୍ୱାଲ୍ ଟୁ କେତେ? 1000। ଦେଖ, ଏଠି 100 100 କ୍ୟାନସେଲ୍ ହେଇଗଲା। ତାହେଲେ ଏଠି ଟାଇମ୍ ଆମେ କେମିତି ପାଇବା? 1000 ଇଣ୍ଟୁ କେତେ? 19 ବିଭକ୍ତ 200। ତାହେଲେ ଇଏ ହେଲା 5 କଟିଗଲା, 19 ପଞ୍ଚା କେତେ? 95। ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 20ଟି କମଳାର କ୍ରୟ ମୂଲ୍ୟ 16ଟି କମଳାର ବିକ୍ରୟ ମୂଲ୍ୟ ସହିତ ସମାନ। ଆଚ୍ଛା, ମନେକର ଆମେ ଯେତେବେଳେ କିଣା ମୂଲ୍ୟ, କଷ୍ଟ ପ୍ରାଇସ୍ ହେଲା, 20ଟି କମଳାର ମନେକର କିଣା ମୂଲ୍ୟ ହେଲା ମନେକର 100 ଟଙ୍କା। ମନେକର 20ଟି କମଳାକୁ 100 ଟଙ୍କାରେ ଜଣେ କିଣିଛି, ତାହେଲେ ଗୋଟେ କମଳାର କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତ 20 ମାନେ 5 ଟଙ୍କା ହେଲା। ବୁଝିହେଲା? ଠିକ୍ ସେହିପରି ଭାବରେ ତାର ବର୍ତ୍ତମାନ ସେଲିଂ ପ୍ରାଇସ୍ ବାହାର କରିବା। ମନେକର ଦୁଇ ଜଣଙ୍କ କଷ୍ଟ ପ୍ରାଇସ୍ ଯାହା, ସେଲିଂ ପ୍ରାଇସ୍ ମଧ୍ୟ ତାହା। ତାହେଲେ 16ଟି କମଳାର ବିକ୍ରି ମୂଲ୍ୟ କେତେ? 100 ଟଙ୍କା, ଆମେ ସମାନ ନେଇଛେ। ତାହେଲେ ଗୋଟେ କମଳାର ବିକ୍ରି ମୂଲ୍ୟ କେତେ? 100 ବିଭକ୍ତ 16। ବୁଝିହେଲା? ତାହେଲେ ପ୍ରଥମେ ଦେଖିବା ଶତକଡ଼ା କେତେ ଲାଭ ବୋଲି କହିଛି। ତ ପ୍ରଥମେ ତାର ସୂତ୍ର କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ ହେଲା?
100 ବିଭକ୍ତ 16 ମାଇନସ୍ 5, ମାନେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କଲେ ଲାଭ ମିଳେ। ବାଇ କେତେ? କ୍ରୟ ମୂଲ୍ୟ କେତେ ଥିଲା? କ୍ରୟ ମୂଲ୍ୟ କେତେ ଥିଲା? 5 ଥିଲା, ଇଣ୍ଟୁ କେତେ? 100। ବୁଝିହେଲା ନା ନାହିଁ? ତାହେଲେ ଇଏ ହେଲା କେତେ? ଏଠି ହେଲା 20। ତାହେଲେ ଏଠି ଯେତେବେଳେ LCM ନେବା କେତେ? 16 ଯିବ। ଇଏ 100 ମାଇନସ୍ 80 ହେଲା, ଇଣ୍ଟୁ କେତେ? 20। 100ରୁ 80 ଗଲେ କେତେ? 20। ତାହେଲେ 20 ବିଭକ୍ତ 100 ଇଣ୍ଟୁ 20। ତାହେଲେ ଆମେ ୟାକୁ କେତେ 4ରେ କ୍ୟାନସେଲ୍ କରିପାରିବା। 4 4 16, ଇଏ ହେଲା 5। ତାହେଲେ ପୁଣି ଏଠି 5, 5 ପଞ୍ଚା କେତେ? 25। ତାହେଲେ 25% ଲାଭ ହେବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତୁମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଭଲରେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ମୋତେ ଜଣାଇବ। Thanks for watching.